ବାହୁବଳକୁ ପ୍ରକୃତ ବଳ କୁହାଯାଏ ନା, ଅର୍ଥବଳକୁ ପ୍ରକୃତ ବଳ କୁହାଯାଏ ନା, ଲୋକବଳକୁ ପ୍ରକୃତ ବଳ କୁହାଯାଏ ନା। ପ୍ରକୃତ ବଳ ହେଉଛି ନୀତି ଆଉ ଆଦର୍ଶ। ଯେଉଁ ନୀତି ଆଉ ଆଦର୍ଶ ପାଣ୍ଡବଙ୍କ ମାନଙ୍କ ପାଖରେ ଥିଲା। ତେଣୁ ପ୍ରଥମେ ଯେତେବେଳେ ଯୁଦ୍ଧ କରିବାର ବ୍ୟବସ୍ଥା କରାଗଲା, ସେତିକି ବେଳେ ଅର୍ଜୁନଙ୍କର ରଥର ସାରଥି ଥିଲେ ଭଗବାନ କୃଷ୍ଣ। ଅର୍ଜୁନ ତାଙ୍କୁ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବୁଥିଲେ, କିନ୍ତୁ ଅର୍ଜୁନଙ୍କର ରଥକୁ ନେଇ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଉଥିଲେ ପ୍ରଭୁ, ସେତିକି ବେଳେ ଅର୍ଜୁନ କହିଥିଲେ ଯେ ଆପଣ ଯୁଦ୍ଧକ୍ଷେତ୍ରର ମଧ୍ୟସ୍ଥଳରେ ରଥ ରଖନ୍ତୁ, ମୁଁ କେଉଁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଛି ଟିକେ ଆଖି ପୂରେଇ ତାଙ୍କୁ ଦେଖିବି। ଭଗବାନ ମଧ୍ୟ ଧର୍ମକ୍ଷେତ୍ର ଆଉ ଯୁଦ୍ଧକ୍ଷେତ୍ରର ମଧ୍ୟସ୍ଥଳରେ ଅର୍ଜୁନଙ୍କର ରଥକୁ ରଖିଛନ୍ତି ଏବଂ ଅର୍ଜୁନ ଦେଖୁଛନ୍ତି ଯେ ସିଂହାସନ ସକାଶେ ମୋର ଆତ୍ମୀୟ ସ୍ୱଜନଙ୍କୁ ମୁଁ ଆସିଛି ମାରିବାକୁ। ମୋହଗ୍ରସ୍ତ ହେଇଯାଇଛନ୍ତି ଅର୍ଜୁନ। ସଜ୍ଜନ, ଏଥିରୁ ଶିକ୍ଷା ମିଳେ, ଆମେ ଯେମିତି ମୁଁ, ମୋ ସ୍ତ୍ରୀ, ମୋର ପରିବାର, ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି, ମୋ ଗାଡ଼ି, ମୋ ସୁନା, ମୋ ବ୍ୟାଙ୍କ ବାଲାନ୍ସ, ମୋ ଘରବାଡ଼ିକୁ ନେଇ ଯେମିତି ଆମେ ମୋହଗ୍ରସ୍ତ ହେଇଯାଉ, ଆମେ କେବେ ଭାବୁନା ଇଏ ମୋର ନଥିଲା, ଏବେ ଅଛି, ପୁଣି ଆଗକୁ ନଥିବ। ଏ ଭାବନାକୁ ଆମେ ଭୁଲି ଯାଇ ଯେମିତି ମୁଁ ମୋର ହେଇ ବିକଳ ହେଇ ମୋହଗ୍ରସ୍ତ ହେଇଯାଉଛେ ପରିବାର ଭିତରେ, ଅର୍ଜୁନ।